ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣରେ 15 ପରିବାର ଜଳବନ୍ଦୀ ଘେରାରେ ହନ୍ତସନ୍ତ। ଗତ କିଛି ମାସ ପୂର୍ବରୁ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କରିଥିବା ବେଳେ ଚଳିତ ଲଗାଣ ବର୍ଷା ଯୋଗୁଁ 15 ପରିବାର ଲୋକେ ଜଳବନ୍ଦୀ ଘେରରେ ହନ୍ତସନ୍ତ ହେଉଛନ୍ତି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦଳିତ ସମ୍ପ୍ରଦାୟର 15 ପରିବାର ଲୋକେ ଜଳବନ୍ଦୀ ଘେରରେ ରହିଛନ୍ତି। ବୋରଗୁଡ଼ା ଗ୍ରାମର 15 ପରିବାର ଲୋକେ 8 ଦିନ ହେଲା ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ପିଡବ୍ଲ୍ୟୁଡି ବୋରଗୁଡ଼ା ଛକଠାରୁ ବଡ଼ଚର ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିଥିଲେ। ଏହି ସମୟରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏହାଦ୍ୱାରା ରାସ୍ତା ନିର୍ମାଣ ହେବାରୁ ଓ ବର୍ଷା ପାଣି ଜମିବାରୁ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଦଳିତ ଏସ୍ସି ସମ୍ପ୍ରଦାୟର 15 ପରିବାର ଆଣ୍ଠୁଏ ପାଣିରେ ଯିବା ଆସିବାରେ ଅସୁବିଧା ଦେଖାଦେଇଛି। ଏହି ରାସ୍ତାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପଡ଼ାବାସୀ ଅହରହ ଯାତାୟାତ କରୁଥିବାରୁ ଏବେ ଜଳବନ୍ଦୀରେ ଘୋର ଅସୁବିଧା ଦେଖାଦେଇଛି। କେତେକ ଗରିବ ପରିବାରଙ୍କ ମାଟି ଘରେ ବର୍ଷା ପାଣି ଭିତରେ ପଶିଥିବା ବେଳେ ଘରର କାନ୍ଥ ସନ୍ତସନ୍ତିଆରେ କାନ୍ଥ ଆଁ କରିଛି। ଏହି ଘଟଣାରେ ବୋରଗୁଡ଼ା ପଞ୍ଚାୟତ ସରପଞ୍ଚ ପିଇଓଙ୍କୁ ଜଣାଇଥିଲେ ମଧ୍ୟ କିଛି ବ୍ୟବସ୍ଥା ନ କରିବାରୁ ଆଜି ଶକ୍ତି ଟିଭି ପକ୍ଷରୁ ଜମା ହୋଇଥିବା ପାଣିର ଦୃଶ୍ୟ ଦେଖାଇ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପୁଷ୍ପଧ୍ୱଜ ମହାନନ୍ଦ, ରଥ ମହାନନ୍ଦ, ସନ୍ଥ ଛତ୍ରିଆ, ଶାନ୍ତି ସୁନାନୀ, ନନ୍ଦ ସୁନାନୀ, କୃଷ୍ଣ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଯେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ରୋଗ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତୁ, ତେବେ ଆଗାମୀ ଦିନରେ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ପଡ଼ାବାସୀଙ୍କ ପ୍ରତିକ୍ରିୟା। ଏହି ପରିପ୍ରେକ୍ଷୀରେ ଜନସମ୍ପର୍କ ସାମ୍ବାଦିକ ସଂଘ ସଭାପତି ରାମକୁମାର ସେନାପତି ବିଡିଓ ଶ୍ରୀଯୁକ୍ତ ବିଶ୍ୱନାଥ ରାଉତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଫୋନ୍ ଯୋଗେ ପଚାରିବାରୁ ସେ କହିଲେ, ନିଶ୍ଚୟ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଜଳବନ୍ଦୀ ଘେରରେ ରହିଥିବା ପରିବାର ଲୋକେ କେବେ ସମସ୍ୟାରୁ ରକ୍ଷା ପାଇବେ, ତାହା ଜାଣିବା ପାଇଁ ପଡ଼ାବାସୀ ଅପେକ୍ଷାରେ ରହିଛନ୍ତି। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 26।